ଆଜି ରବିବାରରେ ଦେଖନ୍ତୁ ମଟନ୍ କଷାଟି ତ ହେଉଛି, ତା ସହିତ ଆଜି ଗୋଟେ ମଶା ବିଷୟରେ ଆମେ ଗୋଟେ କଥା ଜାଣିବା। ଦୁଇଟା ମଶା ଛୁଆ ନିଜର ଭବିଷ୍ୟତ ବିଷୟରେ ଆଲୋଚନା କରୁଥିଲେ। ପ୍ରଥମ ମଶା ଛୁଆ କହିଲା, ମୁଁ ବଡ଼ ହେଲେ ଡାକ୍ତର ହେବି। ଦ୍ୱିତୀୟ ମଶା ଛୁଆଟି କହିଲା, ମୁଁ ବଡ଼ ହେଲେ ଓକିଲ ହେବି। ଏମାନଙ୍କ କଥା ସରିଛି କି ନାହିଁ, ଆଣ୍ଟି ଅଲ୍ ଆଉଟ୍ ଲଗେଇଦେଲା। ମଶା ଛୁଆ କହିଲେ, ଓ ତେରି, ଆଣ୍ଟି ପୁରା କ୍ୟାରିୟର ବର୍ବାଦ କରିଦେଲାରେ। ମଟନ୍ ତ ଏମିତି କଷା ହେଉଛି, ଆଉ ଏମିତି ଗୋଟେ ଗୋଟେ ଷ୍ଟୋରି ବି ଆମେ ଶୁଣୁଥିବା। ତାପରେ ପୁଣି ଚାଲନ୍ତୁ କିଛି ସମୟ ଟିକେ ମଟନ୍ଟା କଷି ସାରିଲା ପରେ ଆଉ କିଛି ଗୋଟେ ନୂଆ ଷ୍ଟୋରି ଶୁଣିବା। ଆମର କଷାକଷି ଚାଲିଥିବ, ତା ଭିତରେ ଆସନ୍ତୁ ଆମେ ଟିକେ ବ୍ରେକ୍ ନେଇଯିବା। ତା ଦେହରେ ଟିକେ ଆଳୁ ଆଡ଼୍ କରିଦେଇକି ଟିକେ ତାକୁ ପୁଣି ଟିକେ କଷି ହେବା ପାଇଁ ଛାଡ଼ି ଦେଇକି ଆମେ ଚାଲନ୍ତୁ ଆମର ଗୋଟେ ମଜାଦାର ଗପ ଶୁଣିନେବା। ଥରେ ବସ୍ରେ ମ୍ୟାଡ଼ାମ୍ ଜଣେ ଯାଉଥିଲେ। ସେ ମ୍ୟାଡ଼ାମ୍ ଜଣକ ଥିଲେ ଗାଁର ଜଣେ ମହିଳା। ସେ ଟ୍ରେନରେ ଯାଉଥିଲେ, ତାଙ୍କର ଛୁଆର ପ୍ୟାଣ୍ଟ ବଦଳୁଥିଲେ। ଜଣେ ସହରୀ ମହିଳା ଏହା ଦେଖି ପଚାରିଲେ, ହଗିସ୍ ନାହିଁ କି? ପ୍ୟାଣ୍ଟରେ ସେ ପିଲାଟି କ'ଣ ଶୁଶୁ କରିଦେଇଛି। ଗାଁ ମହିଳା କହୁଛନ୍ତି, ନା ନା ମ୍ୟାଡ଼ାମ୍, ସେ ହଗିସ୍ କରିନି, ଖାଲି ମୁତିସ୍ କରିଛି। ମଟନରେ ଏବେ ପାଣି ଦିଆ ହେଇକି ଦେଖନ୍ତୁ ମଟନଟି ପୁଣି ସିଝିବା ପାଇଁକି ଛଡ଼ା ହେଇଗଲା। ଲାଷ୍ଟକୁ ତା ଦେହରେ କ'ଣ ଆଡ଼୍ ହେଲା? ଧନିଆ ପତ୍ର କିଛି ଆଡ଼୍ ହେଇଗଲା। ଦେଖନ୍ତୁ ଏବେ ସର୍ଭ କରାହେଇଗଲା ଟେବୁଲ୍ ଉପରେ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ।